ଶେଷ ହେବାକୁ ଯାଉଛି ରାମ ମନ୍ଦିର ନିର୍ମାଣ କାମ। ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଏହା ଶେଷ ହେବ। ଭକ୍ତ ଦେଖିବାକୁ ପାଇବେ ପୂର୍ଣ୍ଣ ରାମ ମନ୍ଦିର। ଏହି ସୂଚନା ଦେଇଛନ୍ତି ଅଯୋଧ୍ୟା ଶ୍ରୀରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାମ ଆସନ୍ତା ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା ଶତ ପ୍ରତିଶତ ସମ୍ପୂର୍ଣ୍ଣ ହେବ। ଜୁନ୍ 5 ସୁଦ୍ଧା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ଏହାର ଦିନେ କିମ୍ବା 2 ଦିନ ଭିତରେ ଶ୍ରଦ୍ଧାଳୁ ନବନିର୍ମିତ ପୂର୍ଣ୍ଣ ମନ୍ଦିରରେ ପ୍ରବେଶ କରିପାରିବେ ବୋଲି ସୂଚନା ଦେଇଛନ୍ତି ଶ୍ରୀ ମିଶ୍ରା। ଗଣମାଧ୍ୟମକୁ ସୂଚନା ପ୍ରଦାନ କରି ନୃପେନ୍ଦ୍ର ମିଶ୍ରା କହିଛନ୍ତି, ମନ୍ଦିରର ଶିଖର ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇସାରିଛି। ଆସନ୍ତା ମେ ମାସ 21 ତାରିଖରେ ମନ୍ଦିରରେ ଭଗବାନ ଶ୍ରୀରାମ, ମା ସୀତା, ଭାଇ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଓ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ହେବ। ଜୁନ୍ 5 ସୁଦ୍ଧା ମନ୍ଦିର ନିର୍ମାଣ କାମ ସମ୍ପୂର୍ଣ୍ଣ କରାଯିବ। ପୂର୍ଣ୍ଣ ମନ୍ଦିରକୁ ସର୍ବସାଧାରଣଙ୍କ ପାଇଁ ଜୁନ୍ 5 ପରେ ଦିନେ କିମ୍ବା 2 ଦିନ ମଧ୍ୟରେ ଖୋଲି ଦିଆଯିବ। ସେହିପରି ଜୁନ୍ 5 ପରେ ରାମ ମନ୍ଦିର ହତା ଭିତରେ ନିର୍ମିତ ମହର୍ଷି ବାଲ୍ମୀକି, ମହର୍ଷି ବିଶ୍ୱାମିତ୍ର, ଋଷି ବଶିଷ୍ଠ, ଅହଲ୍ୟା, ନିଷାଦ ରାଜ, ଶବରୀ ମାତା ଓ ଅଗସ୍ତ୍ୟ ମୁନିଙ୍କ ମନ୍ଦିରକୁ ଶ୍ରଦ୍ଧାଳୁମାନେ ଯାଇପାରିବେ। ସେ ଆହୁରି କହିଛନ୍ତି ଯେ ମନ୍ଦିର ନିର୍ମାଣରେ କେବେ ବି ଅର୍ଥର ଅଭାବ ନଥିଲା। ମନ୍ଦିର ନିର୍ମାଣ ବେଳେ ବିଭିନ୍ନ ପାରିପାର୍ଶ୍ୱିକ ସମସ୍ୟା ଦେଖାଦେଇଥିଲେ ବି ପ୍ରଭୁଙ୍କ କୃପାରୁ ସମସ୍ତ ବିଘ୍ନ ଦୂରେଇ ଯାଇଥିଲା। ଆପଣ ସମସ୍ତେ ଜାଣିଛନ୍ତି, ଗତବର୍ଷ ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେତେବେଳେ ଏହାର କେବଳ ଗର୍ଭଗୃହ ଓ ବାହାର ପରିସର ନିର୍ମାଣ ହୋଇଥିଲା। ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।